ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଗୋବଣ୍ଡିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ନାତୁଣୀର ମୃତ୍ୟୁ ଖବର ପାଇ ଜେଜେର ହୃଦଘାତରେ ମୃତ୍ୟୁ ହୋଇଛି। ଗୋଟିଏ ସ୍ଥାନରେ ଦୁଇଟି ଜୁଇରେ ଦୁଇ ଜଣଙ୍କ ଶବ ଦାହ କରିଛନ୍ତି ପରିବାର ଓ ଗ୍ରାମବାସୀମାନେ। ସୂଚନା ଅନୁଯାୟୀ, ଗୋବଣ୍ଡିଆ ଗ୍ରାମର ଦେବେନ୍ଦ୍ର କୁମାର ପରମାଣିକଙ୍କ ଝିଅ ଅଙ୍କିତା ପ୍ରିୟଦର୍ଶିନୀ ପରମାଣିକ, ବୟସ 15 ବର୍ଷ। ସେ ଘରେ ଶୋଇଥିବା ଅବସ୍ଥାରେ ଗୁରୁବାର ଦିନ ରାତିରେ ତାଙ୍କୁ ଏକ ବିଷଧର ସାପ କାମୁଡ଼ିଥିଲା। ବିଳମ୍ବିତ ରାତିରେ କାମୁଡ଼ିବା ଯୋଗୁଁ କେହି ସାପ କାମୁଡ଼ିବା ସମ୍ପର୍କରେ ଜାଣିପାରି ନଥିଲେ। ଶୁକ୍ରବାର ଦିନ ଭୋର ସମୟରେ ତା ପାଟିରୁ ଗରଳ ବାହାରିବା ପରେ ତାକୁ ସଙ୍ଗେ ସଙ୍ଗେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ନିଜ ଘର ପିଣ୍ଡାରେ ବସିଥିବା ଜେଜେ ବାବାଜୀ ପରମାଣିକ, ବୟସ 72 ବର୍ଷଙ୍କର ହୃଦଘାତରେ ଶିକାର ହୋଇଥିଲେ। ତାଙ୍କୁ ଗ୍ରାମବାସୀମାନେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଘଟଣା ପ୍ରଚାରିତ ହେବା ମାତ୍ରେ ଶହ ଶହ ଲୋକ ଗୋବଣ୍ଡିଆ ସ୍ଥିତ ବାସଭବନ ସମ୍ମୁଖରେ ରୁଣ୍ଡ ହୋଇଥିଲେ। ତେବେ ଶହ ଶହ ଲୋକ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଉଭୟଙ୍କ ଶବକୁ ଦୁଇଟି ଜୁଇରେ ସଂସ୍କାର କରାଯାଇଥିଲା। ଖବର ପ୍ରଘଟ ହେବା ପରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ପହଞ୍ଚି ଶେଷ ଦର୍ଶନ କରିଥିଲେ। ଏଭଳି ଦୁଃଖଦ ଘଟଣା ହୃଦୟ ବିଦାରକ ସହିତ ସମସ୍ତଙ୍କୁ ଚକିତ କରିଥିଲା। ସମ୍ପର୍କ ଓ ଭଲ ପାଇବା ଜଣେ ଜଣକ ପାଇଁ ଜୀବନ ବି ଚାଲିଯାଇପାରେ, ଏହା ଜ୍ୱଳନ୍ତ ଉଦାହରଣ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ନୃସିଂହଚରଣ ପରମାଣିକ, ଘର ଗୋବଣ୍ଡିଆ। ବାପାଙ୍କ ନାଁ ହେଉଛି ବାବାଜୀ ପରମାଣିକ।
ହେଲା।
ବାପା ଆମର ବୁଢ଼ା ହେଇଥିଲେ, 75 ବର୍ଷ ହେଇଥିଲେ। ବାପା ତାଙ୍କର ସ୍କୁଟିରେ ବାପା ଚଲେଇକି ଯାଆନ୍ତି। ଆମ ସେ ଝିଅ ବି, ଝିଅ ଟିକେ ବାପାଙ୍କୁ, ଆମେ ସବୁ ଦୁଇ ଭାଇ ଆମେ କାମରେ ଟିକେ ବ୍ୟସ୍ତତା ରହୁ, ଆମେ ବାପାଙ୍କୁ ସମୟ ଦେଇପାରୁନା। ସେଥିପାଇଁ ଆମ ସେ ଝିଅ ମୋ ବାପାଙ୍କୁ ଯୁଆଡ଼େ ମାର୍କେଟ ହେଲା କି ଛକକୁ ହେଲା, ଯୁଆଡ଼େ ଯାଆନ୍ତି ମୋ ବାପାଙ୍କୁ ବସେଇକି ସେ ନେଇକି ଯାଆନ୍ତି। ଇତ୍ୟାଦି ବି ସେ ଛୋଟ ପିଲା, ମାନେ ମୋ ବାପାଙ୍କୁ 75 ବର୍ଷକୁ ସେ ହେଉଛି 14 15 ବର୍ଷ ଝିଅ। ମୋ ବାପାଙ୍କର ଭାରି ସେ କେୟାର ନିଏ। ନେଲା ଭିତରେ ସବୁ ମାନେ ଯୁଆଡ଼େ ବାପା ବନ୍ଧୁ ଘରକୁ ଗଲେ ବି ତାକୁ ନେଇକି ଯିବେ, ସେ ବାପାଙ୍କୁ ନେଇକି ଯିବେ କି ଆମ ଭଉଣୀ ଘରକୁ ଗଲେ ନେଇକି ଯିବେ। ଏତେ ମାନେ ତାଙ୍କ ଭଲ ପାଇବା ଯେ ମାନେ ସୀମା ବାହାରେ। ବାପା ଶୋଇଥିଲେ ଖଟ ଉପରେ, ଝିଅ ଶୋଇଥିଲା ତଳେ, ମୋ ବୋଉ ଶୋଇଥିଲା ତଳେ, ଭଉଣୀ ଶୋଇଥିଲା ତଳେ। ତଳେ ଶୋଇଲା ଭିତରେ ସେମାନେ କ'ଣ କଲେ, ସାପ ଆସିକି ଯେତେବେଳେ କାମୁଡ଼ି ଦେଇଛନ୍ତି ସାପ, ସିଏ ଭଡ଼କିନି ଉଠିକିନି ବସିଲା, କହିଲା ମୁଁ ଏଇ ଆଙ୍ଗୁଠିକି ସାପ କାମୁଡ଼ି ଦେଇଛି। ତାପରେ ସାପ ଯେତେବେଳେ କାମୁଡ଼ିବା ଭିତରେ କହିଲା ଭିତରେ ସିଏ ପୁରା ଏକଦମ ଦିହ ଖାଲି କ'ଣ ହେଇଯାଇଛି, ଛାତି ଫାତି ଖାଲି କ'ଣ ହେଇଯାଇଛି। ତାକୁ ମୁଁ ଶୋଇଥିଲି ଚାରି ତାଲାରେ। ସାନ ଭାଇ କ'ଣ କଲା, ତାକୁ ଆଉ ମୋତେ ନ ଡାକି, ମୁଁ କାର୍, ଆମର ବି କାର୍ ଅଛି, କାର୍ ନେଇକି ଯାଇଥାନ୍ତି। ସାନ ଭାଇ ତାକୁ କ'ଣ କଲା, ବାଇକ୍ରେ ନେଇକି କହିଲା ମୁଁ ଏଇ ଯାଇ ଦେଖେଇ ମୋ ଝିଅ ଦେହ କ'ଣ ହେଉଛି କ'ଣ ନାହିଁ, ମୁଁ ଯେଉଁ ଇଏ କରିବି। ଆଉ ମାଆଙ୍କା ନେଇକି ଗଲେ। ମାଆଙ୍କା ଯେତେବେଳେ ଡକ୍ଟର ସେତେବେଳେ ସେନ୍ସେସ୍ ପଳେଇଲା, ସେ କହିଲା ଆମେ ପାରିବୁନୁ, କଟକ ନେଇଗଲେ। କଟକରେ ଦେଖିଲା, କଟକ ମେଡ଼ିକାଲରେ ଡେଥ୍ କରିଗଲେ। ସେ ମାନେ ଯେତେବେଳେ ଶୁଣିଲା ପରେ, ଯେତେବେଳେ ମୁଁ ଫୋନ୍ ଆମ ସେଠୁ କଟକରୁ କଲୁ, ମୋ ସ୍ତ୍ରୀ ଟିକେ ସ୍ତ୍ରୀ କତି କଲି, ମୋ ସ୍ତ୍ରୀ ଯେତେବେଳେ ହାଉଳି ଖାଇ କାନ୍ଦିଲା, ମୋ ବାପା ଶୋଇଥିଲେ, ବାପା ପୁରା କାନ୍ଦିକିନି ପୁରା ମାନେ ବାପା ଯେତେବେଳେ ଉଠିକିନି କ'ଣ ହେଲା କ'ଣ ହେଲା, ଯେତେବେଳେ ଇଏ କରିକି ବାପା ପୁରା ଖାଲି ଥରିଲେ। ଥରିକିନି କ'ଣ କଲା, ବାପାଙ୍କର ହାର୍ଟ ଚୋକ୍ ହେଇଗଲା।